ବିଧବାର ତାର ଜୀବନ ବଞ୍ଚିବା ପାଇଁ କି ଅଧିକାର ନାହିଁ? ଯେତେବେଳେ ସ୍ତ୍ରୀ ମରିଯାଉଛି, ସେ ପୁଅ ତା ଜୀବନରେ ସବୁବେଳେ ଧଳା କପଡ଼ା ପିନ୍ଧା ବୁଲୁଛି? ଯେମିତି ମୋତେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇଥିଲେ, ସେମିତି ଏଇ ଜିନିଷଟା ବି ମୋ ସ୍ୱାମୀ ଦେଇକିନା ଯାଇଛନ୍ତି।
କରିବୁନି କି ଆଉ ତା ବୋଲି ଏନ୍ଜୟ କରିବୁନି କି ଆଉ ତା ବୋଲି?
ଏତିକି ଖାଲି ମୋ ଶାଶୁରେ ତ କହୁଥିଲା ହାତ ଉଠେଇ ପକେଇନା ବୁଲୁ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ମିକୁନ ଭାଇଙ୍କ ଭାଇଙ୍କ ବାହାଘର, ସେଠିକି ଯିବାର ଅଛି। ଆଣ୍ଡ ତା ସହିତ ଆଜି କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। କ'ଣ ଗୋଟେ ବିଧବାର ତାର ଜୀବନ ବଞ୍ଚିବା ପାଇଁ କି ଅଧିକାର ନାହିଁ? ମୋତେ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି, ଆପଣ ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଉଛନ୍ତି, ଲଗାନ୍ତୁନି। ଆପଣଙ୍କର ଲିପଷ୍ଟିକ୍ କଲର୍ ବହୁତ ଅଧିକା ହେଇଯାଉଛି, ଲଗାନ୍ତୁନି। ଆପଣ ଏମିତି ଚୁଟି ବାନ୍ଧୁଛନ୍ତି, ଆପଣ ଏଇଟା କରୁଛନ୍ତି, ଆପଣ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି। କେଉଁଠି ଲେଖା ହେଇଛି ଆଜ୍ଞା ବିଧବାମାନେ ତାଙ୍କ ଜୀବନଟା ବଞ୍ଚିବେନି ବୋଲି? ସେମିତି କେଉଁଠି ବି ଲେଖା ହେଇନି। ଗୋଟେ ପୁଅର ଯେତେବେଳେ ସ୍ତ୍ରୀ ମରିଯାଉଛି, ସେ ପୁଅ ତା ଜୀବନରେ ସବୁବେଳେ ଧଳା କପଡ଼ା ପିନ୍ଧା ବୁଲୁଛି ନା ସେ ତା ଜୀବନରେ କିଛି କରୁନି, ନା ସେ ତା ଘରୁ ବାହାରୁନି, ନା ସେ ତା କାମ କରୁନି, ନା ସେ ଖାଉନି, ନା କ'ଣ କରୁନି? ମୋତେ ବି କୋଶ୍ଚିନ୍ ଆସିଲା କି ଆପଣ ପିଆଜ ରସୁଣ ଖାଉଛନ୍ତି, ଆଇଁଷ ଖାଉଛନ୍ତି, କେଉଁଠି ଲେଖା ହେଇଛି ଏସବୁ ଜିନିଷ? ମୋତେ ଟିକେ କୁହନ୍ତୁ ତ। ଆପଣମାନେ ନିଜେ ନିଜେ ଏସବୁ ରୁଲ୍ ଗୁଡ଼ା କାଢ଼ିକି ଗୋଟେ ଝିଅଟାକୁ ନା ପୁରାପୁରି ବାନ୍ଧିକିନା ରଖୁଛନ୍ତି ଆଉ ତା ଜୀବନରେ କିଛି କରିବା ପାଇଁ ତାକୁ ଦେଉନାହାନ୍ତି। ତା ବି ମାନେ ପୂର୍ବରୁ ଆମର କେତେ ସାରା ରୁଲ୍ ଅଛି, ମନ୍ଦିର ଯିବନି, ଏଇଟା କରିବନି, ସେଇଟା। ମୁଁ ସେଗୁଡ଼ା ସବୁ କିଛି ଫଲୋ କରୁଛି, କିନ୍ତୁ ଏଇସବୁ ଜିନିଷ କେଉଁଠି ଲେଖା ହେଇଛି? କେଉଁଠି ବି ଲେଖା ହେଇନି ନା। ଗୋଟେ ପୁଅ ପାଇଁ ଯଦି ସେ ରୁଲ୍ଟା ଯଦି ସେଇଆ ନୁହେଁ, ତାହେଲେ ଗୋଟେ ଝିଅ ପାଇଁକି ଏ ରୁଲ୍ଟା କ'ଣ ପାଇଁକି ଲାଗୁ? ଝିଅ ପାଇଁକି ଏତେ ସାରା ରେଷ୍ଟ୍ରିକ୍ସନ୍ କ'ଣ ପାଇଁ ଆପଣମାନେ ଲଗେଇଛନ୍ତି? ମୁଁ ବିଧବା ହେଇଛି, ମୁଁ ଜାଣିଛି। ଏଇ ଜିନିଷ ମୋତେ ମୋ ସ୍ୱାମୀ ଦେଇକିନା ଯାଇଛନ୍ତି। ଯେମିତି ମୋତେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇଥିଲେ, ସେମିତି ଏଇ ଜିନିଷଟା ବି ମୋ ସ୍ୱାମୀ ଦେଇକିନା ଯାଇଛନ୍ତି। ମୋ ସ୍ୱାମୀଙ୍କର ତ ସେଥିରେ କିଛି ତ ନଥିଲା ତ ଏଇସବୁ ମାନେ ଯେଉଁ ଚିନ୍ତାଧାରା। ତାହେଲେ ଆପଣମାନଙ୍କର ଏତେ ସାରା ଚିନ୍ତାଧାରା କ'ଣ ପାଇଁ? ଓ ଆଚ୍ଛା, ମୋ ଶାଶୁ ଯେଉଁ କହିଦେଇଥିଲେ କି ତୁ ଆଇଁଷ ଖାଉଛୁ, ମଟନ୍ ଖାଉଛୁ, ସେଥିପାଇଁ କି? ମୁଁ ତ ବହୁତ କମ୍ ଦିନରେ ତାଙ୍କ ୱାଇଫ୍ ହେଲି କି ବହୁତ କମ୍ ବର୍ଷ ଯାଏଁ ତାଙ୍କ ଗାର୍ଲଫ୍ରେଣ୍ଡ ରହିଲି। ସିଏ ଆଇଁଷ ଖାଉନାହାନ୍ତି? ଆପଣମାନେ ସେଇ ଜିନିଷଟାକୁ ନେଇକିନା କୋଶ୍ଚିନ୍ ଉଠାଉଛନ୍ତି। ସିଏ ଆଇଁଷ ଖାଉନାହାନ୍ତି? ସିଏ ବୁଲୁନାହାନ୍ତି? ସିଏ କିଛି କରୁନାହାନ୍ତି? ସିଏ ତ ସବୁ କିଛି କରୁଛନ୍ତି। ତାଙ୍କ ପାଇଁ ତାହେଲେ କ'ଣ ପାଇଁ ତାହେଲେ ଏ ଜିନିଷଟା ଲାଗୁନାହିଁ, ମୋ ପାଇଁ କାହିଁ ଲାଗୁ? ଯଦି ସ୍ତ୍ରୀର ସ୍ୱାମୀର କିଛି ଜିନିଷର ଅଧିକାର ନାହିଁ, 3 ମାସରେ ବାହା ହେଇଥିଲା, 2 ମାସରେ ବାହା ହେଇଥିଲା, ଅଧିକାର ନାହିଁ, ତାହେଲେ ଏସବୁ ଜିନିଷରେ ବି କିଛି ଅଧିକାର ତ ଗୋଟେ ସ୍ତ୍ରୀ ତ ଜତିବା ଦରକାର ନାହିଁ ନା। ତା ସ୍ୱାମୀ ଜାଣିଛି କି ତା ସ୍ତ୍ରୀ ତାକୁ ଭଲ ପାଉଥିଲା ବୋଲି, ତା ସ୍ୱାମୀ ଜାଣିଛି କି ତା ସ୍ତ୍ରୀ ତା ପାଇଁ କ'ଣ କ'ଣ କରିଛି। ଆପଣ ଏଇସବୁ ଜିନିଷ ଏତେ ସାରା ଯେଉଁ ପବ୍ଲିକ୍ କୋଶ୍ଚିନ୍ ଉଠାଉଛନ୍ତି, ଏଇଟା କରୁଛନ୍ତି, ଲିପଷ୍ଟିକ୍ ଲଗାଉଛନ୍ତି, ଏମିତି ରହୁଛନ୍ତି, ସେମିତି ରହୁଛନ୍ତି, ଏଇଟା ପାଇଁ ଆପଣମାନଙ୍କର ଲାଇଫ୍ ନୁହେଁ, ଏଇଟା ମୋ ଲାଇଫ୍। ତ ମୋତେ ମୋ ଲାଇଫ୍ ବଞ୍ଚିବାକୁ ଦିଅନ୍ତୁ। ମୋ ଲାଇଫ୍ରେ ଏତେ ଇଣ୍ଟରଫେୟାର କରନ୍ତୁନି। ମୁଁ କ'ଣ ପିନ୍ଧୁଛି, କ'ଣ ନାହିଁ, ମାନେ କ'ଣ ମୁଁ ବିଧବା ବୋଲି ଧଳା ଶାଢ଼ୀ ପିନ୍ଧିକିନା ସବୁବେଳେ ବୁଲିବି, ଲିପଷ୍ଟିକ୍ ଲଗେଇବିନି, ଚୁଟି କୁଣ୍ଡେଇବିନି, ଆଇଁଷ ଖାଇବିନି, ବିନା ପିଆଜ ରସୁଣରେ ବଞ୍ଚିବି, ଘରେ ମରିଯିବି, ଏଇଟା ଆପଣମାନେ ଚାହୁଁଛନ୍ତି? ଭାଇ, ମୁଁ ସେମିତି କରିପାରିବିନି, ସରି। ଯେଉଁମାନଙ୍କୁ ଭାଇ ପ୍ରୋବ୍ଲେମ୍ ହେଉଛି, ସିମ୍ପଲ୍ କଥା, ମୋ ଆଇଡ଼ିକୁ ଅନସବସ୍କ୍ରାଇବ୍ ମାରନ୍ତୁ, ବାଟେ ବାଟେ କଟନ୍ତୁ। ତମମାନଙ୍କ ଚିନ୍ତାଧାରା ମୋତେ ଭାଇ ମୋ ଲାଇଫ୍ ବଦଳାଇବାକୁ ଦେବନି କି ତମମାନଙ୍କ ଚିନ୍ତାଧାରା ମୁଁ ମୋ ଲାଇଫ୍ ବଞ୍ଚେଇବିନି କି ତମମାନେ ମୋତେ ସିନା ପୋଷିବନି। ସେଥିପାଇଁ ତମମାନଙ୍କର ରୁଲ୍ ରେଗୁଲେସନ୍ ଆଉ ମୋ ଶାଶୁ ଯାହା ବି କିଛି କହିଥିଲେ, ସେ ରୁଲ୍ ରେଗୁଲେସନ୍ ବି ମୋ ଉପରେ ଲାଗୁ ନୁହେଁ, କାରଣ ସିଏ ହିଁ ତ ମୋତେ ଚଳଉନାହାନ୍ତି। ତାଙ୍କ ପଇସାରେ ତ ନା ମୋ ବାହାଘର ପରେ ଚଳିଛି, ନା ମୋ ହଜବେଣ୍ଡ ଗଲା ପରେ ମୁଁ ଚଳିଛି, ନା ମୋ ହଜବେଣ୍ଡ ଚଳୁଥିଲେ। ତାଙ୍କର ବି ଗୋଟେ ଗୋଟେ ପଏଣ୍ଟ ମୋ ପାଇଁକି ଭ୍ୟାଲ୍ୟୁ ନାହିଁ। ମୁଁ ଇଜ୍ଜତ ବି ଦେବିନି ତାଙ୍କର ଗୋଟେ କଥାକୁ। ତାହେଲେ ଆପଣମାନେ ଯେଉଁ ସେ କୋଶ୍ଚିନ୍ କରୁଛନ୍ତି କି ଲିପଷ୍ଟିକ୍ ଲଗାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୋ ଇଚ୍ଛା, ମୁଁ ଫାଉଣ୍ଡେସନ୍ ଲଗେଇନା ବୁଲିବି। ଆଜି ତ ମୁଁ ରେଡ଼ି ହେବି ମାନେ ଆଜି ମୁଁ ବରଯାତ୍ରୀ ଯିବି, ମୁଁ ମୋର ଏନ୍ଜୟ କରିବି, ମୋର ଯାହା ବି କରିବା କଥା କରିବି। ମୋତେ ମୋର ଲିମିଟ୍ ଜଣାଅଛି, ମୋତେ ମୋ ଲାଇଫ୍କୁ କେଉଁ ଟ୍ରାକ୍ରେ ନେଇକିନା ଯିବାର ଅଛି ମୋତେ ଜଣାଅଛି। ଏଇ ରୁଲ୍ଟା ଖାଲି କ'ଣ ମୋ ପାଇଁକି ଲାଗୁ? ମୁଁ କହିଲି କି ମୁଁ ଏତେ ବର୍ଷ ଭଲ ପାଉଥିଲି, ମୁଁ ସେ ପିଲାକୁ ଭଲ ପାଉଥିଲି, ମୁଁ ମୋ ଲାଇଫ୍ ଏମିତି ୱେରେ ବଞ୍ଚିବାକୁ ଚାହୁଁଛି, ଯେଉଁ ସବୁ ଜିନିଷ କହିଛି ବୋଲି ସେଥିପାଇଁ ମୋ ପାଇଁ ଲାଗୁ? ଯେଉଁମାନଙ୍କର ହଜବେଣ୍ଡମାନଙ୍କର ଡେଥ୍ ହେଉଛି, ଯେଉଁମାନେ 15-16 ଦିନରେ ସିନା ବାହା କରିଦେଉଛନ୍ତି ତାଙ୍କ ଘର ଲୋକ, ସେମାନଙ୍କ ପାଇଁକି ଏ ରୁଲ୍ଟା ଲାଗୁନାହିଁ? ଖାଲି ମୋରି ପାଇଁକି ଲାଗୁ କି? ଲାଗୁ ନୁହେଁ ନା। ତାହେଲେ ଏତେ ଜିନିଷ କୋଶ୍ଚିନ୍ ଯଦି ଆପଣମାନେ କମେଣ୍ଟ ସେକ୍ସନରେ କହୁଛନ୍ତି କ'ଣ ପାଇଁ? ଆପଣମାନେ ଯଦି ଖାଲି କମେଣ୍ଟ ଯଦି ଖାଲି କରିବାର ଅଛି କରନ୍ତୁ, ନହେଲେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ ମାରିଦିଅନ୍ତୁ। ତୁମମାନଙ୍କ ଭଳିଆ ସବସ୍କ୍ରାଇବର ଭାଇ ମୋର ଦରକାର ନାହିଁ। ମୋ ପାଖରେ ଭାଇ ଢେର ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି। ତୁମମାନଙ୍କର ଗୋଟେ ଗୋଟେ ଏସବୁ ଜିନିଷ ବି ମୋର ଦରକାର ନାହିଁ। ଆଉ ବହୁତ ସାରା ଲୋକ ଫେକ୍ ଆଇଡ଼ି ଓପନ୍ କରିକିନା ଆସୁଛନ୍ତି, ଗୋଟେ followers, zero following, zero follower, zero post। ସେମାନେ ସବୁ କ୍ରିଏଟ୍ ହେଉଛି ଆକାଉଣ୍ଟ, କାରଣ ସେମାନଙ୍କୁ କିଛିଟା ଜିନିଷ କହିବାର ଅଛି, ସେଇଥିପାଇଁ ସେମାନେ ଆସୁଛନ୍ତି। ତୁମମାନେ ଭାବୁଛ ମୁଁ ତୁମମାନଙ୍କୁ ବାସି ଡ୍ୟାସ୍ରେ ଖାତିର କରିବି? ଭାଇ, ଚାନ୍ସ ବି ଉଠୁନି। ବାସି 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 ଡ୍ୟାସ୍ରେ ମୁଁ ତୁମମାନଙ୍କ ସହିତ ଖାତିର କରୁନି ତୁମମାନଙ୍କ କଥାକୁ। କାହିଁ ନିଜର ଟାଇମ୍ଟାକୁ ୱେଷ୍ଟ କରୁଛନ୍ତି, କମେଣ୍ଟ କରୁଛନ୍ତି କ'ଣ ପାଇଁକି?
ବିଧବାର ଲାଇଫ୍ କେମିତି ବଞ୍ଚାଯାଏ, ସେଟା ଆପଣମାନେ ଶିଖେଇବେନି। ଆପଣମାନେ ଏଇସବୁ ଜିନିଷ କହିକି ଗୋଟେ ଝିଅଟାକୁ ନା ମାନେ ବାନ୍ଧିକିନା ରଖୁଛନ୍ତି। ତା ଲାଇଫ୍ରେ ସେ କରିବା ପାଇଁ ଚାହୁଁଛି କିଛି, ତାକୁ ତୁମେ କରିବାକୁ ଦେଉନା। ସବୁବେଳେ ଗୋଟେ ଲୋକଟାକୁ ବାନ୍ଧିକିନା ରଖିଦେଉଛ, ସବୁବେଳେ ତାକୁ ହଇରାଣ ହିଁ କରାଉଛ। ତ ମୁଁ କହିବି କି ଏଇ ଜିନିଷଟାକୁ ନ କରିକି ଯେ ଯାହା ଯାହା ଲାଇଫ୍ରେ ଭାଇ ଏନ୍ଜୟ କର, ଯାହାକୁ ଯେଉଁଟା ଇଚ୍ଛା ହେଉଛି କର। ମୋତେ ବି ଯେଉଁଟା ଇଚ୍ଛା ହେଉଛି ମୋତେ କରିବାକୁ ଦିଅ। ଇଚ୍ଛା ପାଇଲେ ଦେଖ, ନହେଲେ ଭାଇ ଗେଟ୍ ଲଷ୍ଟ। ତୁମମାନଙ୍କର ସାଥ ବି ମୋର ଦରକାର ନାହିଁ। ମୋ ଇଚ୍ଛା ହେଉଛି ଭାଇ ମୁଁ ଭିଡ଼ିଓ ବନାଉଛି। ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ଲୋକ ଅଛନ୍ତି ଆଣ୍ଡ ବହୁତ ସାରା ଲୋକ ମୋତେ କମେଣ୍ଟରେ ଜଣାଉଛନ୍ତି ତାଙ୍କର ମତାମତ। ତୁମମାନଙ୍କ ଭଳିଆ ଫେକ୍ ଆଇଡ଼ି ଓପନ୍ କରିକି ଏସବୁ ଯେଉଁ ଜ୍ଞାନ ଦେଉଛ, ଲିପଷ୍ଟିକ୍ ଇଏ ସିଏ, ଭାଇ ତୁମମାନଙ୍କର ଯେବେ ସ୍ୱାମୀ ମରିବ କି ତୁମମାନଙ୍କ ମାଆଙ୍କର ହଜବେଣ୍ଡ ଯେତେବେଳେ ମରିବ, ସେତେବେଳେ ତୁମକୁ ଏ କଷ୍ଟଟା ଜଣାପଡ଼ିବ କ'ଣ। ନହେଲେ ତା ପୂର୍ବରୁ ତୁମମାନେ କଷ୍ଟ ଜାଣି ବି ପାରିବ ନାହିଁ। ତ ମୋତେ ମୋ ଲାଇଫ୍ରେ ଭାଇ ରହିବାକୁ ଦିଅ। ମୁଁ ମୋ ଲାଇଫ୍ରେ ଭାଇ ବିନ୍ଦାସ ଅଛି। ତୁମମାନଙ୍କର ଏସବୁ ଛୋଟ ଛୋଟ ଜିନିଷ ମୋତେ କିଛି ଖାତିର ପଡ଼ୁନି। କାହିଁକି ତୁମମାନଙ୍କୁ ମୁଁ ଏ ଜିନିଷଟା ଜଣାଉଛି ଆଜି? କହି ଚାହିଁଥିଲେ ଭିଡ଼ିଓ ବନେଇ ବି ନଥାନ୍ତି। ଆଜି ମୁଁ ରେଡ଼ି ହେବି, ପ୍ରପର୍ ୱେରେ ରେଡ଼ି ହେବି। ଯେତେବେଳେ ରାହୁଲ ଥିଲେ ମୁଁ ଯେମିତି ରେଡ଼ି ହେଉଥିଲି, ଯେମିତି ମୋ ଲାଇଫଷ୍ଟାଇଲ୍ ବଞ୍ଚୁଥିଲି, ମୁଁ ସେମିତି ଆଜି ପୁରା ପ୍ରପର୍ଲି ପୁରାପୁରି ରେଡ଼ି ହେବି। ଆଣ୍ଡ ଆପଣମାନେ ଦେଖନ୍ତୁ, କମେଣ୍ଟ ସେକ୍ସନ୍ ଆସିଲେ ଭୋକି ଚାଲନ୍ତୁ, ଭୋକି ଚାଲନ୍ତୁ, ମୋତେ କିଛି ଫରକ ପଡ଼ିବନି। ବଟ୍ ଏଇଟା ମୁଁ ଭିଡ଼ିଓଟା ଏଇଥିପାଇଁ ବନାଉଛି, ମୁଁ ବିଧବା ବୋଲି ମୁଁ ଜାଣିଛି, ମୁଁ ଜାଣିଛି ଜିନିଷଟା। ଆଣ୍ଡ ମୋତେ ଏଥିରେ କିଛି ଖରାପ ଲାଗୁନି କି ଟିକେ ଲାଜ ବି ଲାଗୁନି। କାହିଁକିନା ଯେଉଁ ଲୋକ ମୋ ହଜବେଣ୍ଡକୁ ମାରିଛନ୍ତି, ସେମାନେ ଯଦି ପୁରା ବିନା ଲାଜରେ ପୁରା ଛାତି ବାଡ଼େଇକିନା ଆସିକିନା ଚିତ୍କାର କରିପାରୁଛନ୍ତି, ଯେଉଁ ଯେଉଁ ଜିନିଷ ସବୁ ଚାହୁଁଥିଲେ ସେମାନେ ସବୁ କରିପାରୁଛନ୍ତି, ଭାଇ ମୁଁ ମୋ ହଜବେଣ୍ଡକୁ ଭାଇ ମାରିନି। ମୋ ହଜବେଣ୍ଡଙ୍କର ଡେଥ୍ ହେଇଛି, ମର୍ଡ଼ର ହେଇଛି, ତାହେଲେ ମୁଁ କ'ଣ ପାଇଁକି ଚାପି ହେଇକିନା ବସିବି? ଆଣ୍ଡ ମୁଁ ବିଧବା ବୋଲି ମୁଁ ଜାଣିଛି। ଯେମିତି ମୋତେ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଦେଇଥିଲେ, ମୁଁ ସେ ଜିନିଷଟାକୁ ଆକ୍ସେପ୍ଟ କରିଥିଲି। ଯେମିତି ମୁଁ ସାଧବା ହେଇଥିଲି, ସେମିତି ମୋତେ ମୋ ସ୍ୱାମୀ ଏ ବିଧବାର ଷ୍ଟାମ୍ପ ଦେଇଛନ୍ତି, ମୁଁ ସେ ଜିନିଷକୁ ଆକ୍ସେପ୍ଟ କରିଛି। ତ ମୋତେ କିଛି ଖରାପ ଲାଗୁନି। ଯେଉଁଟା ଭାଗ୍ୟରେ ଥିବ ସେଇଟା ହିଁ ହେବ। ତୁମମାନେ ଚାହିଁଲେ କାହାର ଭାଗ୍ୟଟାକୁ ବଦଳାଇ ପାରିବନି। ତ ଏଠି ଆସି ନିଜର ଟାଇମ୍ କାହିଁ ୱେଷ୍ଟ କରୁଛ ମୋ ଭିଡ଼ିଓରେ କମେଣ୍ଟ ଦେବାରେ? ତାଠୁ ବେଟର୍ ନିଜ ଲାଇଫ୍ ଉପରେ କିଛିଟା ଭାବ, ନିଜ ଲାଇଫ୍ରେ ଆଗକୁ ଯାଅ, ଏଇଟା କର। ଯଦି ତୁମମାନଙ୍କର ଫାଟୁଛି ମୋ ଭିଡ଼ିଓ ଦେଖି, ଜଳୁଛ ଯଦି ଭିତରୁ ଆଣ୍ଡ ଫେକ୍ ଆଇଡ଼ି ଓପନ୍ କରିକି ଆସି ବେଶୀ ବକୁଛ, ମୋତେ ବି ବହୁତ ରିପ୍ଲାଏ ଦେବାର ଅଛି, ମୁଁ ଯେଉଁଟାକି ଆଗକୁ ଆଗକୁ ଆଣିବି। କିନ୍ତୁ ଦୟାକରିକି ଆସିକି ନିଜର ଟାଇମ୍ ୱେଷ୍ଟ କରନ୍ତୁନି। ନିଜ ଲାଇଫ୍ରେ ଆଗକୁ ବଢ଼ନ୍ତୁ ଆଣ୍ଡ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ୟୁଜ୍ କରିବାକୁ ଦିଅନ୍ତୁ। ଏଠି ବକ୍ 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 ହେଇକି ନିଜର ଟାଇମ୍ ୱେଷ୍ଟ କରନ୍ତୁ। ସିମ୍ପଲ୍, ଯଦି ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କରିଦିଅ। ମୋତେ ବି ହେଟର୍ସ ବି ଦରକାର ନାହିଁ। ଆଣ୍ଡ ମୁଁ ଜାଣିଛି ମୋର ଯେତେ ହେଟର୍ସ ଅଛନ୍ତି, ସେଟା ବି କେଉଁଠି ନା କେଉଁଠି ସେମାନଙ୍କର ଫାଟୁଛି ବୋଲି ସେମାନେ ଆସିକିନା ମାନେ ପୁରା ଭୋକି ହେଉଛନ୍ତି। ଆଣ୍ଡ ମୁଁ ତାଠୁ 100 ଗୁଣା ମୋର ମାନେ ୱେଲ୍ ୱିଶର ଗୁଡ଼ାଙ୍କୁ ମୁଁ ପାଇଛି, ଯେଉଁମାନେ କି ସେମାନଙ୍କ ସହିତ ସେମାନେ ଲଢ଼ୁଛନ୍ତି। ସେଥିପାଇଁ thank you so much ମୋ ସବସ୍କ୍ରାଇବର, ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ଆଣ୍ଡ ମୋତେ ଯେତେ ସାରା ଲୋକ ଯେଉଁ ଭଲ ପାଉଛନ୍ତି, ସେସବୁ କମେଣ୍ଟ ସେକ୍ସନରେ ସେମାନେ ଲଢ଼ୁଛନ୍ତି, ସେଥିପାଇଁ thank you so much. ତୁମମାନେ ହେଉଛ ମୋର ସାହସ। ତୁମମାନଙ୍କ ପାଇଁକି ଆଜିକା ଡେଟ୍ରେ ମୁଁ ଷ୍ଟ୍ରଙ୍ଗ ଅଛି। ଏ ଦୁଇଟା ଗିନା ଚୁନା ହେଟର୍ସଙ୍କ ପାଇଁକି ଭାଇ ମୁଁ କେବେ ହେଲେ ୱିକ୍ ହେବି ନାହିଁ କି ତାଙ୍କ କଥା ଏମିତି କାନରେ ପଶିବ, ଏମିତି ଆଖିରେ ଦେଖିବ, ଏମିତି ଆଖିରେ ଦେଖିବି, ପଛପଟେ ଛାଡ଼ିବି, ଏମିତି କାନରେ ଶୁଣିବି, ଏପଟ କାନରେ ଛାଡ଼ିବି। ତ ଏବେ ଚାଲନ୍ତୁ ଯିବା ରେଡ଼ି ହେବା, କାରଣ ଆମକୁ ବରଯାତ୍ରୀ ବି ଯିବାର ଅଛି। ସେଠି ବି ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେବାର ଅଛି। ଚାଲ, ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ। ଚାଲ।
ନାଚ ବେ, କିଏ କିଏ କହିବ ନାଚ? କେହି କିଛି କହିବେନି, ନାଚ। ଏନ୍ଜୟ କରିବୁନି କି ଆଉ ତା ବୋଲି? ଏନ୍ଜୟ କରିବୁନି କି ଆଉ ତା ବୋଲି?
ଏଇନା ସମସ୍ତେ ବସିଛନ୍ତି ଆଉ ଏଠି ବର୍ଷା ବି ଅଛନ୍ତି ଆଉ ଏଠି
ନା, ଅନୁଭବ ନୁହଁ।
ଭଞ୍ଜକୁ ଡାକ, ଭଞ୍ଜକୁ ପାଉନି। ମୁଁ ଏବେ ଚିଲେଇଲେ ଭୁଲଭାଲ ହେଇଯିବ, ତାଙ୍କ ବର ଉଠି ପଳେଇ
ଏଇଟା ମାଗୁଥିଲି ଆଉ ଧନ୍ୟବାଦ।
ମାନେ ତୁ ତ ପିଇଲୁନି, ଧନ୍ୟବାଦ କହିଲି।
ଦେଖ ତ, ଦେଖ।
ଭାଇ, ବହୁତ ଧନ୍ୟବାଦ। ଦେଖିଲୁ, ଦେଲେ ନା ନାଇଁ? ମୋ ପାଇଁ ନେଇକି ଯାଉଛି।
ଛି, ର ର ର, ଜାନ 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 ଜାନ, ଚେୟାର କଟକ।
କୋଉ ବଡ ଲୋକ ବା?
ଛି, ଇଜ୍ଜତ ସାରା ଗୁରା କଥା ହଉଛନ୍ତି ବସିକି।
କୋଉଟା, କୋଉ ବଡ ଲୋକ ଏଗୁଡ଼ା?
କିଏ ଇଏ?
ଇଏ କିଏ?
ଇଏ କିଏ?
ଜିତୁ ଭାଇ କିଏ କହୁଛି କହିଲେ, ଏତେ ଏତେ ପଇସା ଖର୍ଚ୍ଚ କରିକି ବରଯାତ୍ରୀ ନେଇକି ଆସିଥିଲି, ମୁଁ ଯଦି ବେଦିରେ ବସି ବାହା ହେଇଗଲି। ଏଇ ଡାକିଦେବା, ଝିଅ ଡାକିଦେବା।
ମିକୁନା, ମୁଁ ପଚାରିଲି, ତମ ସ୍ତ୍ରୀ ଆଜି ବହୁତ ସୁନ୍ଦର ଦେଖାଯାଉଛି, ବହୁତ କଷ୍ଟରେ କଲା 5.5।
ଆଉ କହୁନୁ ଆଗକୁ ବେ, କଥାଟା ଖରାପ ହେଇଯାଉଛି।
5.5 ଖର୍ଚ୍ଚ ହେଇଯାଇଛି ତ ସେଥିପାଇଁ ସୁନ୍ଦର।
ସୁନ୍ଦର ଦେଖାଯାଉଛି ଆଉ।
ସୁନ୍ଦର ନହେଲେ ବି କହିବାକୁ ପଡ଼ିବ। ମୁଁ କହିଲି, ଭାଇ, ତମେ କହିଲ, ଆମେ କହିସାରିଲୁଣି। ଶାଢ଼ୀ ଓନ୍ଲି।
ନାଇଁ, ଆକ୍ଚୁଆଲି ଆଜି ତୁ ବହୁତ ସୁନ୍ଦର ଲାଗୁଛୁ, ମୁଁ ଦେଖୁ ଦେଖୁ କହିଲି।
ବେଶୀ ଟିକେ
Thanks to Nisha.
ବେଶୀ ଟେକିଲେ କମେଣ୍ଟରେ ବାହାରିବ।
ଆସ, ଝିଅ ଦେଖା କରି ଆସ।
ଚାଲ, କାହା ପାଇଁ? ଜିତୁ ଭାଇ ପାଇଁ।
ଜିତୁ ଭାଇ, ଏଇଠି ଉଠିଲା ପରେ ତମେ ବସି ପଡ଼ିବ।
ନାଇଁ, ଆଉ ନନା ଦି ଟାଇମ୍ ଗୋଳି କରିବ ବୋଧେ।
ଝିଅ ଡାକିଦେବା।
ନନା ଓଭର ଟାଇମ୍ କରିବ ତାହେଲେ ଆଉ।
ଓଭର ଟାଇମ୍ କରନ୍ତୁ।
ଅଛି ସେ ମଣ୍ଡପ।
ଦିଅ ନା ଟିକେ ପାଣିଟା। ସେଇ ମିକୁନାଠୁ ଡିଭାଇନ୍ ଏବେ ଆଣି ଆସିଛି ଏଠି ମଟନ ଭାତ ଆଉ
ଆକ୍ଚୁଆଲି ମୁଁ ଡାଏଟ୍ରେ ଅଛି।
ତା ବୋଲି ଭେରାଇ ଆଣିଛି, କହୁଛି ମୁଁ ଡାଏଟ୍ରେ ଅଛି। କେତେ ଖରାପ ଲୋକଟା ଦେଖୁନାହାନ୍ତି ଆପଣ। ତ ଚାଲନ୍ତୁ ଖାଇଦେବା, କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ମଟନ୍ ଅଛି, ରୁଟି ଅଛି, ଆଉ ବହୁତ ଜିନିଷ ବି ଥିଲା, ଆଣିନି। ଇଏ ଏଠି ଜିତୁ ଭାଇ, ଇଏ କି ମୁହଁ? ଖାଲି ମଟନ୍ ଭେରାଇ ଖଣ୍ଡେ ନେଇ ଆସିଛୁ, ମଟନ୍ ଭାତ ନା ଖାଲି। ହଁ, ତ ଏଇଟା ହେଉଛି ଆମର କ୍ଷୀରି ଆସିଯାଇଛି, ସବୁ କ୍ଷୀରି ଖାଉଛୁ। ଏତିକି ନାଚିଛୁ ମାନେ ନାଚିକି ହାଲତ ଖରାପ।
ଯେହେତୁ ମୁଁ ମଣ୍ଡପ ପାଖକୁ ଆସିବିନି, ସେଥିପାଇଁ ମୁଁ ସିପ୍ରା ଭାଇଙ୍କ ହାତରେ ଫୋନ୍ଟା ପଠାଇ ଦେଇଥିଲି କି ସେଇପଟୁ ଯାଉଛୁ ତ କିଛିଟା ଭିଡ଼ିଓ ଟିକେ ବନେଇ ଦେଇଥିବୁ। ଯେହେତୁ ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା, ଏସବୁ ଜିନିଷ ଦେଖିଲା ପରେ ମୋତେ ମୋ ପୂର୍ବ କଥା ହିଁ ମନେ ପଡ଼ିବ। ଅବଭିୟସ୍ କଥା, ଏଇଟା ଖାଲି ମୋ ସହିତ ନୁହେଁ, ସମସ୍ତଙ୍କ ସହିତ ଏଇ ଜିନିଷଟା ହୁଏ। ଆଣ୍ଡ ୱାନ୍ ଇୟର୍ ଯାଏଁ ତ ମୁଁ କିଛି ବି ଶୁଭ କାମରେ ହାତ ଦେବିନି। ସେଇଥିପାଇଁ କି ପ୍ଲିଜ୍ ମୋତେ କେହି ବି ନେଗେଟିଭ୍ କମେଣ୍ଟ ଦେବେନି କି ଆପଣ କେମିତି ବାହାଘର ମଣ୍ଡପକୁ ପଳେଇଲେ। ମୁଁ ହିଁ ଯାଇନଥିଲି।
ଅଭଦ୍ର ଦେଖିଥିଲି, ଅସଭ୍ୟ ଦେଖିଥିଲି, ଏମିତି ଅଭଦ୍ର ଦେଖିନଥିଲି। ରୋଡ ମଝିରେ ଚେୟାର ପକେଇ ବସିବା ଅଭଦ୍ର ଦେଖିନଥିଲି। ମରିବୁ ମରିବୁ ସେ କନ୍ଦିରେ ପଡ଼ିକିର। ଇଏ ଗୋଟେ କାଳେ ଘରର କାଳେ ବୋହୁ ବା, ବୋହୁ ଟିକେ ଦେଖ। ବୋହୁ ବୋହୁ ଝାଳରେ କାକ ପାଖ କୁଟେଇ ହେଲାଣି। ଘରର ଗୋଟେ ବୋହୁ ତୁ, ଆଁ ତୁ କେତେ ରିଲାକ୍ସରେ ବସିଛୁ, କେତେ ରିଲାକ୍ସରେ ବସିଛୁ।
ମୁଁ ହଉଛି ଯା, ମାନେ କଣ କହନ୍ତି?
ତୁ ଯା, ତୁ ଯାହା ହେଇଥା କି ଯାହା ହେଇଥା, ଘରର ବୋହୁ ନା, ତୁ କେତେ ରିଲାକ୍ସରେ ବସିଛୁ। ଏତିକି ଖାଲି ମୋ ଶାଶୁଘରେ ତ କେତେ ହାତ ଉଠେଇ ପକେଇନା ବୁଲୁ। କାହା ଘରର ଗୋଟେ ଶୁଆ ଉଡ଼ି ଯାଇଛି।
କୋଉ ଘରର ଗୋଟେ ଶୁଆ ଉଡ଼ି ଯାଇଛି। ମିଟୁ, ଏ ମିଟୁ।
ଘର ଶୁଆ ସହିତ, ଘର ଶୁଆ ସହିତ ବାହାର ବେଙ୍ଗ। ସମୀର। ଆଲେ ଚପଲ ଆଉ କୁଆଡ଼େ ଦଉନୁ? ସେ ଚପଲରେ ହଜାରେ ଫୁଲ। ତୁ କାକ ଶୁଙ୍ଗୁ, ତୁ କାକ ଶୁଙ୍ଗୁ, ଶୁଙ୍ଗ।
କାକ ଟେକି ରହୁଛି ଏମିତି କରିକି।
ବୋଉ।